ରାଇରଙ୍ଗପୁର ଖଡ଼ଖାଇ ନଦୀଘାଟରେ ଛଟ୍ ମହାପର୍ବ ଅନୁଷ୍ଠିତ। ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ଠାରେ ଛଟ୍ ପୂଜା କମିଟି ପକ୍ଷରୁ ବିଗତ ଦୀର୍ଘ 29 ବର୍ଷ ଧରି ଖଡ଼ଖାଇ ନଦୀ କୂଳରେ ଛଟ୍ ମହାପର୍ବ ପାଳନ କରାଯାଉଅଛି। 2 ବର୍ଷ କରୋନା କଟକଣା ଯୋଗୁଁ ପର୍ବ ପାଳନକୁ ବନ୍ଦ କରାଯାଇଥିଲା। ଚଳିତ ବର୍ଷ ରାଇରଙ୍ଗପୁରଠାରେ ଛଟ୍ ପର୍ବ ପାଳନ କରାଯାଇଥିଲା। ଭକ୍ତମାନଙ୍କ ପ୍ରବଳ ସମାଗମ ମଧ୍ୟରେ ସୂର୍ଯ୍ୟ ପୂଜା କରାଯାଇ ଛଟ୍ ମହାପର୍ବ ପାଳନ କରାଯାଇଥିଲା। ଭକ୍ତି ଓ ଆସ୍ଥାର ମହାପର୍ବକୁ ବିହାରୀ ସମ୍ପ୍ରଦାୟର ଲୋକମାନେ 4 ଦିନ ଧରି ପାଳନ କରିଥାନ୍ତି। ପ୍ରଥମ ଦିନ ପରିବାରର ମହିଳାମାନେ ନହାୟ ଖାଇ କରି କଦ୍ଦୁ ଭାତ ଖାଇ ବ୍ରତ ଆରମ୍ଭ କରିଥାନ୍ତି। ଦ୍ୱିତୀୟ ଦିନ ଖର୍ନା କାର୍ଯ୍ୟକ୍ରମରେ କ୍ଷୀରି ପୁରୀ ଖାଇ ଅସ୍ତଗାମୀ ସୂର୍ଯ୍ୟଙ୍କୁ ପୂଜା କରିଥାନ୍ତି। ତୃତୀୟ ଦିନ ପ୍ରତ୍ୟେକ ପରିବାରର ପୁରୁଷମାନେ କଦଳୀ କାନ୍ଦି, ନଡ଼ିଆ, ଆଖୁ ବାଡ଼ି, ଫଳ, ମିଠା, ପଣା ଓ ଅନ୍ୟ ପୂଜା ସାମଗ୍ରୀକୁ ମୁଣ୍ଡରେ ବୋହି ନଦୀ କୂଳକୁ ଯାଇଥାନ୍ତି ଓ ତାଙ୍କ ସହିତ ବ୍ରତ ରଖିଥିବା ମହିଳାମାନେ ଯାଇ ନଦୀରେ ଅସ୍ତଗାମୀ ସୂର୍ଯ୍ୟଙ୍କୁ ଅର୍ଘ ଦେଇ ପୂଜା କରିଥାନ୍ତି ଏବଂ ଚତୁର୍ଥ ଦିନ ବ୍ରତଧାରୀ ମହିଳାମାନେ ଛଟ୍ ମୈୟାଙ୍କୁ ପୂଜାର୍ଚ୍ଚନା ପରେ ଉଦୟଗାମୀ ସୂର୍ଯ୍ୟଙ୍କୁ ଅର୍ଘ ଦେଇ ନିର୍ଜଳା ବ୍ରତକୁ ସମ୍ପୂର୍ଣ୍ଣ କରିଥାନ୍ତି।
ପର୍ବ ଆମେ ପାଳନ କରୁଛୁ, 4 ଦିନର ଆମର ପର୍ବ। ଏଟା ପର୍ବ ଆମେ ପାଳନ କରୁଛୁ ଯେ ଯେତିକି ଦୁଃଖ ରୋଗ ସବୁ କଷ୍ଟ ଆମର ସବୁ ହରିଯାଉ, ସବୁ ସୁଖ ସମ୍ପତ୍ତି ଆମର ହଉ, ସେଥିପାଇଁ ଆମେ ପର୍ବ ପାଳନ କରୁଛୁ।
ଏଟାରେ ଯେଉଁ ପର୍ବତୀ ଯାହାକୁ ଆମେ କହୁଛୁ, ସେମାନେ 48 ଘଣ୍ଟା ନିର୍ଜଳା। ନିର୍ଜଳା ମାନେ ହେଲା ଯେ ପାଣି ବି ଠୋପେ ପିଇବେ ନାହିଁ, ସେ ବ୍ରତ ପାଳନ କରନ୍ତି। ଆଉ ଏ ବହୁତ କଷ୍ଟର ବ୍ରତ। ଇଏ ଛଟ ମାଇ ହେଉଛନ୍ତି, ଇଏ ଆମର ଛୁଆର ଲାଲନ ପାଳନର ଦେବୀ ହେଉଛନ୍ତି। ଯେତେ ପ୍ରକାର ଆପଣଙ୍କର କିଛି କଷ୍ଟ ଅଛି, ଇଏ ଅଛି, ମନୋକାମନା କଲା ମାନେ ଆପଣଙ୍କର ମନୋକାମନା ପୂର୍ଣ୍ଣ ହେବ, ଯେତିକି ଆମେ ଜାଣିଛୁ।
ଛଟ୍ ପୂଜା 4 ଦିନ ପର୍ଯ୍ୟନ୍ତ ହୁଏ। ପ୍ରଥମ ଦିନ ନେହାୟ ଖାଇରୁ ଆରମ୍ଭ କରନ୍ତି, ଦ୍ୱିତୀୟ ଦିନ ଖଳନା କ୍ଷୀରି ଭୋଗ କରନ୍ତି, ତୃତୀୟ ଦିନ ସାୟଙ୍କାଳୀନ ସୂର୍ଯ୍ୟ ଅସ୍ତ ହେବା ସମୟରେ ଅର୍ଘ ଦିଅନ୍ତି, ପୂଜା କରନ୍ତି ଏବଂ ଚତୁର୍ଥ ଦିନ ସୂର୍ଯ୍ୟ ଉଦୟ ହେଲା ବେଳେ ସୂର୍ଯ୍ୟଙ୍କର ପୂଜା କରନ୍ତି, ଅର୍ଘ କରିକି ବ୍ରତକୁ ପାଳନ କରନ୍ତି।
ଛଟ୍ ପର୍ବର ମହାପର୍ବର ଆୟୋଜନ ବିଗତ 29 ବର୍ଷରୁ ଆମେ କରିଆସେ। ଏହି ପବିତ୍ର ବର୍ଷ ଆମର 29 ବର୍ଷ ଆମେ ପାଳନ କରୁଛେ। 2 ବର୍ଷ କରୋନା ପାଇଁ ଆମେ ପର୍ବକୁ ପ୍ରଶାସନିକ ଆଦେଶ ହିସାବରେ ଆମେ କିଛି କରିପାରିନଥିଲେ, କିନ୍ତୁ 2 ବର୍ଷ ପରେ ବହୁତ ସୁନ୍ଦର ମୌକା ମିଳିଲା। ଆମେ ସମସ୍ତେ ଭକ୍ତମାନଙ୍କ ପାଇଁ ରାଇରଙ୍ଗପୁରରେ ଭଲ ଖଡ଼ଖାଇ ନଦୀ କୂଳରେ ଆୟୋଜନ କରିଆସୁଅଛେ। ଏ ବର୍ଷ ଆମର 29 ବର୍ଷ।